ହାଏ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ମୋ ଗାର୍ଡ଼େନ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ, ମୋ ଗାର୍ଡ଼େନ୍ର ଅଶୋକ ଫୁଲ ଗଛ। ଅଶୋକ ଫୁଲ ଗଛକୁ ଦେଖିନେବା ଆଉ ତା'ର କିଛି ଖତ ସାର ପାଣି ଏ ବର୍ଷା ଋତୁରେ ଆଉ କେଉଁ ଖତ ସାର ପାଣିଟି ବ୍ୟବହାର ହେବ, ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟି ଦେଖେଇବା। ଆଉ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ। ଚାଲନ୍ତୁ ଏବେ ଦେଖିନେବା ମୋ ଗାର୍ଡ଼େନ୍ର ଅଶୋକ ଫୁଲ ଗଛକୁ। ଆଉ ଦେଖିନିଅନ୍ତୁ ସାଙ୍ଗମାନେ, ଏଇ ଅଶୋକ ଫୁଲ ଗଛରେ ମୋର ଏଇ ଅଶୋକ ଗଛଟିକୁ ସାଙ୍ଗମାନେ 2ରୁ 3 ବର୍ଷ ହେଇଗଲାଣି। ଆଉ ଦେଖନ୍ତୁ, ଗଛର ପତ୍ର ବି କମିଗଲାଣି, କେତେ ବହୁତରୁ ବହୁତ ସାରା ଫୁଲ କଢ଼ ଆଉ ଭରିପୂର୍ଣ୍ଣ ଫୁଲ କଢ଼ ଆସିଯାଉଛି। ଦେଖି ନିଅନ୍ତୁ, ଇଏ ହେଉଛି ମୋର ପିଙ୍କ କଲର୍ର ଅଶୋକ ଫୁଲ ଗଛ। ଦେଖନ୍ତୁ, ଅନେକ ଫୁଲ କଢ଼ ଆଉ ଦେଖିନିଅନ୍ତୁ କେତେ ସୁସ୍ଥ ଅଛି ଗଛ। ଆଉ ଦେଖିନିଅନ୍ତୁ ସାଙ୍ଗମାନେ, ଆପଣଙ୍କର ଯଦି ଗଛରେ ଏହି ଭାବରେ ଫୁଲ କଢ଼ ଆସୁନାହିଁ କିମ୍ବା ଗଛ ଗ୍ରୋ କରୁନାହିଁ, ପୁରୁଣା ଗଛ ହେଇଥିବ, ଆଉ ନିହାତି ତାକୁ ଦେଖିନିଅନ୍ତୁ, ଏମିତି ଶୁଖା ଶୁଖା ପତ୍ର ଯେଉଁଠି ଥିବ ଗଛକୁ ସଫା ରଖିନେବେ। ଦେଖନ୍ତୁ ସାଙ୍ଗମାନେ, ଏଇ ଗଛଟିର ଆଉ ବର୍ଷକୁ ଥରେ ପତ୍ର ଝଡ଼ା ଦିନରେ ପତ୍ର ବି ଝଡ଼ିଥାଏ। ଆଉ ପତ୍ର ଝଡ଼ି ସାରିଲେ ସାଙ୍ଗମାନେ ସୁନ୍ଦର ଭାବରେ ଫୁଲ କଢ଼ ଏଇ ଡାଳରେ ଆସିଯାଇଥାଏ। ଗଛ ସୁନ୍ଦର ଭାବରେ ଗ୍ରୋ ହେଇକି ଫୁଲ କଢ଼ ଆସିଯାଇଥାଏ। ଦେଖି ନିଅନ୍ତୁ, ମୋ ଅଶୋକ ଫୁଲ ଗଛରେ କେତେ ସୁନ୍ଦରତା ଫୁଲ ଆସିଛି, କେତେ ସୁନ୍ଦରତା କଢ଼ ବି ଆସିଛି। ଏଇ ସମୟରେ ଆମେ ଠିକ୍ ତାକୁ ଯଦି ଖତ ପାଣି ସାର ବ୍ୟବହାର କରିବା, ଏଇ ଫୁଲଟି ସୁନ୍ଦର ଭାବରେ ରହିବ, ସୁନ୍ଦର ଭାବରେ ରହିବ, ଝଡ଼ିବ ନାହିଁ କିମ୍ବା ଫୁଲଟି ଶୁଖିବ ନାହିଁ। ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ବର୍ଷା ଋତୁରେ ଏଇ ଫୁଲ କଢ଼ ଆଉ ଅନେକରୁ ଅନେକ ଆସିଥାଏ। ଦେଖି ନିଅନ୍ତୁ, ଆଜି ମୁଁ କେଉଁ ଖତ ସାର ପାଣିଟି ବ୍ୟବହାର କରୁଛି। ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ମଗରେ ମୁଁ ଗୋଟିଏ ସଫା ପାଣି ଗୋଟିଏ ମଗ ଥୋଇଲି। ଏଇ ସଫା ପାଣି ମଗରେ ଆମେ କ'ଣ କରିବା ନା କିଛି ଅରୁଆ ଚାଉଳ। ଦେଖି ନିଅନ୍ତୁ, ଏଇଟା ମୋର ଅରୁଆ ଚାଉଳ। ଅରୁଆ ଚାଉଳରୁ ଆମେ 1ରୁ 2 ମୁଠା ଆମେ ଦେବା ପାଣିରେ, ବାସ୍। ଦେଖି ନିଅନ୍ତୁ, ମୁଁ ଏଇଠି 2 ମୁଠା ଅରୁଆ ଚାଉଳ ଦେଲି ସାଙ୍ଗମାନେ। ଏଇ ଅରୁଆ ଚାଉଳ ଦିହରେ ଆମେ କ'ଣ କରିବା ନା କିଛି ଏଲୋଭେରା ଖଣ୍ଡକୁ କଟିଂ କରିକି ପକାଇବା। ଦେଖି ନିଅନ୍ତୁ, ଇଏ ହେଉଛି ଏଲୋଭେରା ଖଣ୍ଡ। ବାସ୍, ଏମିତି କଟିଂ କରିକି ଆମେ ଦେବା ପାଣିରେ। ଏଠି ମୁଁ 2 ପିସ୍ ଦେଖି ନିଅନ୍ତୁ ଏଲୋଭେରା ଖଣ୍ଡ ଏଇ ପାଣି ଦିହରେ ମୁଁ ଦେଲି। ଦେଖନ୍ତୁ ସାଙ୍ଗମାନେ, 2 ମୁଠା ଅରୁଆ ଚାଉଳ, ଏଲୋଭେରା ଖଣ୍ଡ ଦେଲି। ତାପରେ ଆମେ କ'ଣ କରିବା ନା କିଛି ଶୁଖୁଲା କଦଳୀ ଚୋପାକୁ ବ୍ୟବହାର କରିବା। ଦେଖି ନିଅନ୍ତୁ, ଏଇଟା ମୋର ଶୁଖୁଲା କଦଳୀ ଚୋପା। ଏଇ ଶୁଖୁଲା କଦଳୀ ଚୋପାକୁ ଆମେ କଟିଂ କରିକି ସେଇ ପାଣି ଦିହରେ ଟୁକୁଡ଼ା ଟୁକୁଡ଼ା କରିକି ଆଉ ଦେବା, ବାସ୍। ବାସ୍, ମୁଁ ଏଠି କିଛି ଶୁଖୁଲା କଦଳୀ ଚୋପା ଏଇ ମଗ ଦିହରେ ଦେଲି। ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ପାଣିଟିରେ ମୁଁ ସାଙ୍ଗମାନେ କ'ଣ କ'ଣ ଦେଲି? 2 ମୁଠା ଅରୁଆ ଚାଉଳ ଦେଲି, ଆଉ ଏଲୋଭେରା ଖଣ୍ଡ 2 ଖଣ୍ଡ ଦେଲି, ଆଉ ଶୁଖୁଲା କଦଳୀ ଚୋପାରୁ ମୁଁ ନିହାତି 4 ପିସ୍ କଦଳୀ ଚୋପା ଏଇ ପାଣି ଦିହରେ ଦେଲି। ଏଇ ପାଣିଟିକୁ ସକାଳେ ଆମେ ରଖିଦେଲେ ସନ୍ଧ୍ୟାରେ ବ୍ୟବହାର କରିବା, ସନ୍ଧ୍ୟାରେ ରଖିଦେଲେ ସକାଳେ ବ୍ୟବହାର କରିବା। ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ପାଣିଟିକୁ ମୁଁ ବତୁରେଇ ରଖିଲି, ବାସ୍। ଆପଣମାନଙ୍କର ଏମିତି ଅଶୋକ ଫୁଲ ଆସୁନାହିଁ କି? ଆଉ ଦେଖି ନିଅନ୍ତୁ କେତେ ସାରା ମୋର ଫୁଲ କଢ଼। ଆଉ ଗଛଟିକୁ 2ରୁ 3 ବର୍ଷ ଗଛଟିକୁ ହେଲାଣି, ହେଲେ ସୁନ୍ଦରତା ଭାବରେ ଫୁଲ କଢ଼ ଆସିଯାଉଛି ସାଙ୍ଗମାନେ। ଦେଖି ନିଅନ୍ତୁ, ଆପଣଙ୍କ ଗଛରେ ଯଦି ଏହି ଭାବରେ ଅଶୋକ ଫୁଲ ନ ଆସୁଥାଏ କିମ୍ବା କଢ଼ ନ ଆସୁଥାଏ, ଆଜି ମୁଁ ଯେଉଁ ଖତ ସାର ପାଣିଟି ବ୍ୟବହାର କରୁଛି, ଆପଣମାନେ ସେଇ ଖତ ସାର ପାଣିଟି ନିହାତି ନିହାତି ଆପଣଙ୍କ ଗଛରେ ବ୍ୟବହାର କରନ୍ତୁ। ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ଖତ ସାର ପାଣିଟି ମୋର ପ୍ରସ୍ତୁତ ହେଇଗଲା। ମୁଁ ଏଇ ଖତ ସାର ପାଣିଟିକୁ ଏବେ ଗଛ ମୂଳରେ ବ୍ୟବହାର କରୁଛି। ଦେଖି ନିଅନ୍ତୁ, ଆମେ ଏଇ ପାଣିଟିକୁ ସପ୍ତାହରେ ଥରେ ବ୍ୟବହାର କରିବା। ଦେଖି ନିଅନ୍ତୁ, ସପ୍ତାହରେ ଥରେ ଏଇ ପାଣିଟିକୁ ଏଇ ଗଛ ମୂଳେ ବ୍ୟବହାର କରିବା। ବାସ୍ ବାସ୍, ଦେଖି ନିଅନ୍ତୁ, ମୁଁ ଉପରୁ ଉପରୁ ପାଣିଟା ଢାଳିଦେଲି, ଆଉ ତଳେ ରହିଗଲା ଅରୁଆ ଚାଉଳ ଆଉ କିଛି ଏଲୋଭେରା ଖଣ୍ଡ। ଦେଖନ୍ତୁ ସାଙ୍ଗମାନେ, ଏଇ ଏଲୋଭେରା କଦଳୀ ଖଣ୍ଡକୁ, କଦଳୀ ଚୋପା ଖଣ୍ଡକୁ ଆମେ ସେ ଗଛ ମୂଳରେ ପକାଇଦେବା। ବାସ୍। ଏବେ ଦେଖି ନିଅନ୍ତୁ, ଏବେ ତ ଆପଣମାନେ ଦେଖିନେଲେ ମୋ ଅଶୋକ ଫୁଲ ଗଛରେ କେତେ ସୁନ୍ଦରତା ଫୁଲ କଢ଼ ଆସିଯାଉଛି। ଆଉ ତାକୁ ଏଇ ସିଜିନରେ, ଏହି ସମୟରେ ଆମେ ଯଦି ଖତ ପାଣିଟି ବ୍ୟବହାର କରିଥିବା ନା ସାଙ୍ଗମାନେ, ଗଛ ସୁନ୍ଦର ଭାବରେ ଗ୍ରୋ କରିବ, ଫୁଲ କଢ଼ ଅଧିକରୁ ଅଧିକ ଆସିବ। ଫୁଲ କଢ଼ ଏ ଖରାରେ କିମ୍ବା ବର୍ଷାରେ ଆଉ ଫୁଲ କଢ଼ କିଛି ଝଡ଼ିଯାଏ ନା ସାଙ୍ଗମାନେ। ଆମେ ଯଦି ଏଇ ଖତ ସାର ପାଣିଟି ବ୍ୟବହାର କରିଥିବା, କେବେ ଫୁଲ କଢ଼ ଝଡ଼ିବ ନାହିଁ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଏବେ ତ ଦେଖିନେଲେ ସାଙ୍ଗମାନେ, ମୋ ଅଶୋକ ଗଛରେ କେତେ ସୁନ୍ଦରତା ଫୁଲ କଢ଼ ଭରିପୂର୍ଣ୍ଣ ଅଛି। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।